ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ କିଞ୍ଚନ ଜଣାଉଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ପ୍ରକାର ବିଧିବିଧାନ କାଳିଆ ସାନ୍ତଙ୍କର ଅଛି। ତା ଭିତରେ ଆପଣମାନେ ଦେଖିବେ ନବକଳେବର, ଇଏ ଗୋଟେ ସ୍ୱତନ୍ତ୍ର କଥା। ହଁ, କାହିଁକି ହୁଏ ନବକଳେବର, କ'ଣ ପାଇଁ ହୁଏ, ସେ ସମ୍ପର୍କରେ ଟିକେ ଆମେ ଜାଣିବା। ନବକଳେବର କାରଣ ସଦା ସର୍ବଦା ଯିଏ ହେଉଛନ୍ତି ସଦା ଚଞ୍ଚଳ ନିଦ୍ରା ନାହିଁ ଏରୂପେ ଶୂନ୍ୟ ଛନ୍ତି ରହି। ସଦା ଚଞ୍ଚଳ ସଦା ଜାଗ୍ରତ ଯିଏ, ଯାହାଙ୍କର ସେ ଶୂନ୍ୟାକାର ବ୍ରହ୍ମ ମହାପ୍ରଭୁ ସେ ଶୂନ୍ୟ ଆକାରରେ ରହିଛନ୍ତି। ତେଣୁ ସଦା ଚଞ୍ଚଳ ସଦା ଜାଗ୍ରତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମେ ସେଇ ପ୍ରଭୁଙ୍କର ନବକଳେବର, ଇଏ ନବକଳେବର ବିଶେଷ ଭାବରେ ପ୍ରଭୁଙ୍କର ଯେଭଳି ମନୁଷ୍ୟ, କାରଣ ଆମର ଯେମିତି ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ, ସେଇଭଳି ପ୍ରଭୁଙ୍କର ଯେହେତୁ ଲୀଳା କରୁଛନ୍ତି ପ୍ରଭୁ ଏଠି ମାନବୀୟ ଲୀଳା, ସେଥିପାଇଁ ପ୍ରଭୁଙ୍କର କଳେବର ବଦଳେ। ଅର୍ଥାତ୍ ବାଂଶାଂଶି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାତି ସଂଜାତି ନବାନି ଦେହି। ଯେମିତି ଆମେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ଗ୍ରହଣ କରେ, ନବକଳେବର ଠିକ୍ ପ୍ରଭୁଙ୍କର ସେଇଆ। ଏ ନବକଳେବରଟି ବିଶେଷ ଭାବରେ ମହାପ୍ରଭୁଙ୍କର ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁଙ୍କର ନବକଳେବର ହେଇଥାନ୍ତି। କାରଣ ଆଷାଢ଼ ମାସ ଯେତେବେଳେ ଦୁଇଟି ପଡ଼ିବ, ସଂକ୍ରାନ୍ତି ଯୁକ୍ତ ମଧ୍ୟ ଅମାବାସ୍ୟା ତିଥିରେ ଭଗବାନଙ୍କର ହେଉଛନ୍ତି କଳେବରର ବ୍ୟବସ୍ଥା ଥାଏ, ଯାହାକି ବିଶେଷ ଭାବରେ ଦେଢ଼ ମାସ ମହା ଅଣସର କୁହାଯାଏ। ଏ ଅଣସର ବିଧିବିଧାନଟି ହେଉଛନ୍ତି ଦେଢ଼ ମାସର ବ୍ୟବସ୍ଥା। ତେଣୁ ପ୍ରକ୍ରିୟା ମଧ୍ୟ ବହୁ ପୂର୍ବରୁ ଆରମ୍ଭ ହୋଇଥାଏ। ଶ୍ରୀରାମ ନବମୀ ପରେ ପରେ ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ନବକଳେବର ବିଧିବିଧାନର ବ୍ୟବସ୍ଥା ହୁଏ ଏବଂ ଆଷାଢ଼ ମାସର ସେଇ ଅପୂର୍ବ ଯାହାକି ମହା ଅଣସର ବଢ଼ିଲେ ପ୍ରଭୁ ପୁନର୍ବାର ନବଯୌବନ ଦର୍ଶନ ଦିଅନ୍ତି। ଏହାକୁ ନବକଳେବର ବିଧିବିଧାନ କୁହାଯାଇଥାନ୍ତି। ବିଶେଷ ଭାବରେ ଏ ନବକଳେବରରେ ପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ପରିବର୍ତ୍ତନ ହୋଇଥାଏ। ଘୋଡ଼ା ସାରଥୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶୁଆ ଏବଂ ପାର୍ଶ୍ୱ ଦେବତା ମଧ୍ୟ କଳେବର ସହିତ ସଂଯୁକ୍ତ। ଏଭଳିକି ଅନେକ ସବୁ ଶ୍ରୀମନ୍ଦିରରେ ମଧ୍ୟ ବିଧିବିଧାନ ରହିଛି, ନବକଳେବର ସମୟରେ ସିଏ ମଧ୍ୟ ବଦଳିଥାଏ। ତେଣୁ ଯେମିତି ଆମର ହେଉଛନ୍ତି ଘଟର ପରିବର୍ତ୍ତନ ହୁଏ, ପ୍ରଭୁଙ୍କର ମଧ୍ୟ ଘଟ ପରିବର୍ତ୍ତନ ହୋଇଥାଏ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀରକୁ ପ୍ରଭୁ ଗ୍ରହଣ କରିବେ ନିଶ୍ଚିତ ଭାବରେ। ଏ ହେଉଛି ନବକଳେବରର ବ୍ୟବସ୍ଥା, ଏ ସଂସାରର ରୀତି ଆଜ୍ଞା। କାରଣ ଆମେ ଜାତସ୍ୟ ହିଁ ମୃତ୍ୟୁ ଧ୍ରୁବ, ଆମେ ଜନ୍ମ ହେଇଛେ ମାନେ ନିଶ୍ଚୟ ଦିନେ ମରିବା। ତେଣୁ ଭଗବାନଙ୍କର ସେଇ ହେଉଛନ୍ତି ଗୋଟିଏ ଦେହ ଛାଡ଼ିବେ ଆଉ ଗୋଟିଏ ଦେହ ଗ୍ରହଣ କରିବେ, ୟାକୁ ଆମେ ନବକଳେବର ଭାବେ ଗ୍ରହଣ କରିଛେ। ଏବଂ ଏ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ଆଷାଢ଼ ମାସ ପଡ଼ିଲେ ହେବ, ବର୍ଷର ବ୍ୟତିକ୍ରମ ହୋଇପାରେ। କାରଣ କେତେବେଳରେ 12 ବର୍ଷରେ, କେତେବେଳରେ ମଧ୍ୟ ହେଉଛନ୍ତି ଆହୁରି କମ ବର୍ଷରେ ପଡ଼ିଛି, ଯାହାକି 69 ମସିହା ଏବଂ 77 ମସିହା ତ ପାଖାପାଖି ମଧ୍ୟ ନବକଳେବର ପଡ଼ିଥିଲା। ଆପଣମାନେ ତ ଜାଣିଛନ୍ତି, ଏବେ ପୂର୍ବରୁ ନବକଳେବର 2015 ମସିହାରେ ଅନୁଷ୍ଠିତ ହୋଇଥିଲା। ଏବଂ ଯାହାକି ଆଗନ୍ତୁକ ଯାହା ସୂଚନା ମିଳୁଛି, ବିଶେଷ ଭାବରେ ହେଉଛନ୍ତି ମୋ ଜ୍ଞାତ ଭିତରେ ଯାହା ରହିଛି ଯେ 2034 ମସିହାରେ ପୁନର୍ବାର ମହାପ୍ରଭୁଙ୍କର ନବକଳେବର ପଡ଼ିବ। ତେଣୁ ଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ବ୍ୟବସ୍ଥା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଦେବାଧିଦେବ ଯିଏକି ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ, କାରଣ ତ ହେଉଛନ୍ତି ନବକଳେବର ବିଧିବିଧାନ ମଧ୍ୟରେ ଦାରୁ ଚୟନ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ୱପ୍ନାଦେଶ, ମା ମଙ୍ଗଳାଙ୍କ ପାଖରେ ସ୍ୱପ୍ନାଦେଶ ସହିତ ଶ୍ରୀକ୍ଷେତ୍ରକୁ ଦାରୁ ଆସି ସ୍ୱତନ୍ତ୍ର ଦାରୁ ଗୃହ ଅନ୍ତର ପ୍ରଦେଶ ମଧ୍ୟରେ ଶ୍ରୀମନ୍ଦିରରେ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଏ ବିଧିକୁ ନବକଳେବର କୁହାଯାଏ। ଏବଂ ନିଶ୍ଚିତ ଭାବରେ ଗୋଟିଏ ପ୍ରଖ୍ୟାତ ପର୍ବ ଇଏ। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।